ପୁଣି 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଗୋଟିଏ ଦିନରେ ମୋଟ 13 ଜଣ ଆକ୍ରାନ୍ତ ଚିହ୍ନଟ। ସକାଳେ ଭଦ୍ରକରୁ 5, ବାଲେଶ୍ୱରରୁ 2 ହୋଇଥିବା ବେଳେ ଏବେ 6 ଜଣଙ୍କ ମଧ୍ୟରୁ ଜଣେ ସୁନ୍ଦରଗଡ଼ ଓ 5 ଜଣ ଯାଜପୁର ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ନୂଆ 5 ପଜିଟିଭ୍ ମଧ୍ୟରୁ ଯାଜପୁର ଜିଲ୍ଲାର 5, 5 ପଜିଟିଭ୍ ମଧ୍ୟରୁ ଯାଜପୁର ବ୍ଲକର 3 ଜଣ ସୂଚନା। କୋରେଇ ବ୍ଲକର ଜଣେ, ଦଶରଥପୁର ବ୍ଲକର ଜଣେ ପଜିଟିଭ୍। ସମସ୍ତେ କଲିକତାରୁ ଫେରିଥିବା ନେଇ ଜିଲ୍ଲାପାଳଙ୍କ ସୂଚନା ରହିଛି। ତେବେ ଏଥିସହିତ 74 ଜଣ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ୱେବସାଇଟ୍ ମ୍ୟାପ୍ ଅନୁଯାୟୀ ନୂଆ ଆକ୍ରାନ୍ତଙ୍କ ସମ୍ପର୍କରେ ତଥ୍ୟ। 6 ଆକ୍ରାନ୍ତଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ ଜଣେ ଥିବା ମଧ୍ୟ ମ୍ୟାପ୍ରୁ ତଥ୍ୟ। ତେବେ ଗୋଟିଏ ଦିନରେ ମୋଟ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକାଳେ ସେମିତି ଭଦ୍ରକରୁ 5, ବାଲେଶ୍ୱରରୁ 2 ପଜିଟିଭ୍ କେସ୍ ଚିହ୍ନଟ ହୋଇଥିଲା। ଏବେ ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ 49 ଏବଂ ଡିସଚାର୍ଜ 24 ବୋଲି ଜଣାପଡ଼ିଛି। ନୂଆ 6 ପଜିଟିଭ୍ ମଧ୍ୟରୁ ଯାଜପୁର ଜିଲ୍ଲାର 5 ଜଣ ଏବଂ ଏହି 5 ଜଣ ଯାକ କଲିକତାରୁ ଫେରିଥିବା ନେଇ ସୂଚନା। 5 ପଜିଟିଭ୍ଙ୍କ ମଧ୍ୟରୁ ଯାଜପୁର ବ୍ଲକର 3 ଜଣ ବୋଲି ସୂଚନା ମିଳିଛି। କୋରେଇ ବ୍ଲକର ଜଣେ ଓ ଦଶରଥପୁର ବ୍ଲକର ଜଣେ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ସମସ୍ତେ କଲିକତାରୁ ଫେରିଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଥିବା ଜଣାପଡ଼ିଛି। ମୋଟ 74 ଆକ୍ରାନ୍ତ ଚିହ୍ନଟ ନେଇ ମଧ୍ୟ ସରକାର ସୂଚନା ଦେଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରେ ଏହି ସୂଚନା ମିଳିଛି। ଏବେ ରାଜ୍ୟରେ ମୋଟ ଆକ୍ଟିଭ କେସ୍ 49 ଓ ଡିସଚାର୍ଜ 24 ଜଣ ହୋଇଛନ୍ତି ବୋଲି ମଧ୍ୟ ସୂଚନା ରହିଛି।